ଓଡ଼ିଶାର ବିଭିନ୍ନ ନଦୀ ପଥରୁ ବେଆଇନ ବାଲି ଚୋରାଚାଲାଣ ଅଭିଯୋଗ ଏକ ପ୍ରମୁଖ ସମସ୍ୟା ପାଲଟିଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରର ଉତେଇ ନଦୀ ଟୁର୍ଚ୍ଚି ବ୍ରିଜ ଘାଟରୁ ବାଲି ମାଫିଆମାନେ ସରକାରୀ ନିୟମକୁ ଅମାନ୍ୟ କରି ଦିନ ଦୁଇ ପ୍ରହରରେ ଏବଂ ରାତି ଅଧରେ ବେଆଇନ ଭାବେ ବାଲି ଖନନ କରି ଚାଲାଣ କରୁଥିବା ଅଭିଯୋଗ ହୋଇଛି। ନଦୀ ପଠାରୁ ଏହିପରି ବେଆଇନ ବାଲି ଉତ୍ତୋଳନ ଯୋଗୁଁ ଅନେକ ଗମ୍ଭୀର ସମସ୍ୟା ସୃଷ୍ଟି ହୋଇଛି। ବେଆଇନ ବାଲି ଚୋରାଚାଲାଣର ପ୍ରଭାବରେ ବନ୍ୟା ବିପତ୍ତି ଓ ନଦୀବନ୍ଧ ଦୁର୍ବଳ ହେଉଥିବା, ଅତ୍ୟଧିକ ବାଲି ଖୋଳିବା ଯୋଗୁଁ ନଦୀର ସ୍ୱାଭାବିକ ଗତିପଥ ମଧ୍ୟ ବଦଳି ଯାଇଛି। ନଦୀବନ୍ଧଗୁଡ଼ିକ ଦୁର୍ବଳ ହୋଇ ବନ୍ୟା ଆଶଙ୍କା ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ରାଜସ୍ୱ ହାନି ମଧ୍ୟ ହେଉଛି। ବିନା କୌଣସି ବୈଧ କାଗଜପତ୍ର ବା ରସିଦରେ ବାଲି ଚୋରାଚାଲାଣ ହେଉଥିବାରୁ ସରକାରଙ୍କୁ ପ୍ରଚୁର ପରିମାଣର ରାଜସ୍ୱ ହରାଇବାକୁ ପଡୁଛି। ଏଥିରେ ପରିବେଶ ଓ ଚାଷଜମି, ନଦୀକୂଳିଆ ଅଞ୍ଚଳରେ ମୃତ୍ତିକା କ୍ଷୟ ହେବା ସହ ଚାଷଜମିଗୁଡ଼ିକ ବାଲିଚର ହେଉଛି। ଓଭରଲୋଡ୍ ବାଲି ଟ୍ରାକ୍ଟର ଯାତାୟାତ ଯୋଗୁଁ ଗ୍ରାମାଞ୍ଚଳର ରାସ୍ତାଘାଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି। ରାଜସ୍ୱ ବିଭାଗ ମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ ସତ୍ତ୍ୱେ ବାଲି ମାଫିଆମାନେ ବେଖାତିର କରି ବାଲି ଚୋରାଚାଲାଣ କରୁଥିବା ବେଳେ ରାଜସ୍ୱ ବିଭାଗ, ତହସିଲ ପ୍ରଶାସନ, ପୋଲିସ ପ୍ରଶାସନ ଓ ମାଇନିଂ ବିଭାଗର ଉଦାସୀନତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉକ୍ତ ବିଷୟକୁ ନେଇ ତହସିଲଦାରଙ୍କୁ ମୋବାଇଲ ଫୋନ ଯୋଗେ ପଚାରିବାରୁ ମାଇନିଂ ବିଭାଗକୁ ଖବର ଦିଆଯାଇଛି ବୋଲି କହିଥିଲେ। ତେବେ ଦେଖାଯାଉ ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବା ବାକି ରହିଲା। କଳାହାଣ୍ଡିରୁ ଜନକ ପୋଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।